ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ହ୍ୟାପି ବାହୁଡ଼ା ଯାତ୍ରା। ଆଜି ହେଉଛି ବାହୁଡ଼ା ଯାତ୍ରା। ଲଞ୍ଚର ଟାଇମ୍ ହେଲାଣି, ତ ଜଷ୍ଟ ପ୍ରିପାରେସନ୍ କରିବା ପାଇଁ ଯାଉଥିଲି। ହାଇ ଆଞ୍ଜେଲ ବି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ଆଞ୍ଜେଲ ବି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ହଁ, ତ ଜଷ୍ଟ ଲଞ୍ଚ ବନେଇବାକୁ ଯାଉଥିଲି। ତ ମୁଁ ମାନେ ଲଞ୍ଚ ବନେଇ ଅଧା ଅଧି ବନେଇଛି, କ୍ଷୀରି ଟିକେ ବନେଇବି ଭଗବାନଙ୍କୁ ପୂଜା କରିବା ପାଇଁ, ତ ସେଇଟା ଯାଉଥିଲି। ତ ମୁଁ ଭାବିଲି କି ଆଜି ଆପଣଙ୍କ ସହିତ ଗୁଡ଼ କ୍ଷୀରିର ରେସିପି ସେୟାର କରିବି, କାହିଁକିନା ଚିନି କ୍ଷୀରି ସମସ୍ତେ ବନାନ୍ତି, ବଟ୍ ଗୁଡ଼ କ୍ଷୀରି କିଏ ବି ବନାନ୍ତିନି, କାହିଁକିନା ସେଇଟା ଫାଟିଯାଏ। ବଟ୍ ମୁଁ ଆଜି ଆପଣମାନଙ୍କୁ କହିବି କି ବିନା ଫଟାରେ ଆପଣମାନେ କେମିତି ଗୁଡ଼ କ୍ଷୀରି ବନେଇ ପାରିବେ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ପୂଜା ବି ଅଧା ମୋର ସରିଛି କି ଠାକୁରଙ୍କୁ ଯାହା ଯେମିତି ଧୂପ ଫୂପ ଦେବା କଥା ଦେଇଦେଇଛି, ଖାଲି ଭୋଗ କରିକି ପୂଜା କରିବି। ଆଉ ଏଇ କୁର୍ତ୍ତୀଟା ଆଜି ପିନ୍ଧିଛି। ମୋ ଡ୍ରେସିଂ ଟେବୁଲକୁ ଇଗ୍ନୋର କରିବେ, କାହିଁକି ନା ଆଞ୍ଜଲର କରାମତି। ତ ଏଇଟା ଗୋଟେ ଯୋଉ ଏମିତି ଗୋଟେ ଥିଲା, ସେଇଟା ଟ୍ୟାସଲଟା କୁଆଡ଼େ ଉଡ଼ିକି ପଳେଇଛି। ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗେ, କଲରଟା ସ୍ପେଶାଲି ନେଭି ବ୍ଲୁ କଲର ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ ଏଇସବୁ କଥା ନା ପଛରେ ହବା। ମ୍ୟୁଜିକ୍ ଲାଗିଛି, ସେଥିପାଇଁ ମୁଁ ଏଇଠି ଆସି କଥା ହେଉଛି, ରୋଷେଇ ଘରେ କଥା ହେଇପାରିଲିନି, କାହିଁକି ନା ଆଞ୍ଜେଲ ବିଲକୁଲ ବି ମ୍ୟୁଜିକ୍ ବନ୍ଦ କରୁନି, ସେ ତାର ଡ୍ୟାନ୍ସ କରୁଛି। ତ ମୁଁ ଭାବିଲି କି କପିରାଇଟ୍ର ଇସ୍ୟୁ ହେଇଯିବ, ନହେଲେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହୁଏ। ତ ଚାଲନ୍ତୁ, ଫଟାଫଟ ସେ କାମ କରିବା, ଫଟାଫଟ ସେ ସବୁ କିଛି କରିବା। ଆଉ ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ମୋତେ ମାନେ ଆପଣଙ୍କ ସହିତ ସେୟାର କରିବାର ଅଛି, ସେଇଟା ପରେ ସେୟାର କରିବି। ଆଉ ବହୁତ ଦିନରୁ ମୋର ଅପେକ୍ଷା ଥିଲା ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ଫାଇନାଲି ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ରୋଷେଇ ଘରକୁ।
ତ କଥା ହେଇ ହେଇ ରୋଷେଇ ଘରକୁ ଆସିଗଲି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଜି ଲଞ୍ଚ ବହୁତ ସିମ୍ପଲ୍ ହେବ, ଭାତ, ଡାଲମା ଆଉ ତା ସହିତ ଖଟା ଆଜି ମୁଁ ବନଉଛି। ତ ଏଇଟା ହେଉଛି ସପୁରୀର ଖଟା, ମାନେ ପାଇନାପଲ୍ ଖଟା। ବହୁତ ଦିନ ପରେ ବନେଇଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି, କାଳେ ଖରାପ ହେଇଯିବ ଭାବିକି। ବଟ୍ ରେସିପିଟା ବହୁତ ଭଲ ଥିଲା। ଏଗେନ୍ ମୁଁ ଆପଣମାନଙ୍କ ସହିତ ଖଟାର ନେକ୍ସଟ ତିଆରି କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମାନେ ଯେଉଁ ଜିନିଷଟା ମୁଁ ପ୍ରଥମ ଥର ବନାଏ ନା, ମୋତେ ଯଦି କନଫିଡେଣ୍ଟ ନ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରେନି, କାହିଁକିନା ଭଲ ହେଇଥିବ କି ଖରାପ ହେଇଥିବ ସେଇଟା ମୁଁ ବି ଜାଣିନି, ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ସେଥିପାଇଁ ବୋଲି ଏଇ ଖଟାର ରେସିପିଟା ସେୟାର କଲିନି। ବଟ୍ ସତ କହିବାକୁ ଗଲେ ବହୁତ ଭଲ ହେଇଥିଲା, ଏତେ ୟମି ହେଇଥିଲା, ମାନେ ଆମ୍ବ ଖଟା ବି ମୋତେ ଆ ତୁଳନାରେ କମ୍ ଲାଗିଲା। ଏଇଟା ବହୁତ ଭଲ ଲାଗିଲା ମୋତେ। ମୁଁ ଖାଲି ଏକା ଏକା ହିଁ ବାଉଲଟେ ଖଟା ଖାଇ ଦେଇଛି। ଆଉ ଏଇ କୁର୍ତ୍ତୀଟା ଯେଉଁ କହିଲି ନା, ଏଇଟା ମୋତେ ପ୍ରଥମେ ହେଉନଥିଲା, ଏତେ ଟାଇଟ୍ ହେଉଥିଲା। ବଟ୍ ଏବେ ଟିକେ ଚଲାଚଲି ଯେଉଁ କରୁଛି ସକାଳର, ତା ଅସର ପାଇଁ ଦେଖନ୍ତୁ ଏଇ କୁର୍ତ୍ତୀଟା ମୋତେ ହେଉଛି, ସେଥିପାଇଁ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ କ୍ଷୀରିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ନର୍ମାଲ୍ ଯେମିତି ଚାଉଳ କ୍ଷୀରି ବନାଯାଏ ନା, ସେଇ ପ୍ରୋସେସ୍ ହିଁ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ବଟ୍ ଆପଣ କ'ଣ କରିବେ, ସେଥିରେ ବିଲକୁଲ ବି ଚିନି ଆଡ଼୍ କରିବେନି। ତ ଏଇଠି ଦେଖୁଛନ୍ତି, ମୁଁ ଚାଉଳକୁ 15 ମିନିଟ୍ ଖଣ୍ଡେ ବତୁରେଇକି ରଖିଦେଇଥିଲି। ଚାଉଳ ପକାଇଦେଲି, ତାପରେ କ୍ଷୀର ପକାଇଦେଲି, ସବୁଗୁଡ଼ାକୁ ଏମିତି ମିକ୍ସ କରି କରି ଟିକେ ଚାଉଳଟାକୁ ସଫ୍ଟ କରିବା ପାଇଁ ଦେବି। ଆଉ ସଫ୍ଟ କଲା ପରେ ମଝିରେ ମଝିରେ କ'ଣ କରିବି ନା, ଚାଉଳଟାକୁ ଟିକେ ଭାଙ୍ଗିଲା ପରିକା କରିଦେବି। ମାନେ ଯେଉଁ ବଡ଼ ବଡ଼ ଚାଉଳଟା, ଯେହେତୁ ମୁଁ ବାସୁମତୀ ଚାଉଳଟା ୟୁଜ୍ କରୁଛି, ସେଥିପାଇଁ ଚାଉଳଟା ଟିକେ ଭାଙ୍ଗିଯିବ କହିକି ମୁଁ ଏମିତି ଏମିତି ମାନେ ଟିକେ ମାନେ କ'ଣ କହିଲେ ଭାଙ୍ଗିବା ପାଇଁ ଟ୍ରାଏ କରୁଛି ପିତିପାତିଆରେ। ତାପରେ ଯେତେବେଳେ କ୍ଷୀରଟା ଗାଢ଼ା ହେଇଯିବ, ଆଉ ବାକି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖୁଛନ୍ତି, ସପୁରୀ ଖଟା ପୁରା ରେଡ଼ି, ଆଉ କେତେ ୟମି ଦେଖାହେଉଛି ଦେଖନ୍ତୁ। ମାନେ ଏବେ ଭାବୁଛି ଆପଣମାନଙ୍କ ସହିତ ସେୟାର କରିଥିଲେ ହେଇଥାନ୍ତା, ବଟ୍ ସତରେ କହିବାକୁ ଗଲେ ମୁଁ ବି ଜାଣିନଥିଲି ଆର ଟେଷ୍ଟଟା କେମିତି ଆସିବ। ଆଉ ଏଇଠି ମୋର ଡାଲମା ବି ରେଡ଼ି ହେଇଯାଇଛି। ଏଇଟା ହେଉଛି ସପୁରୀ ଖଟା, ତା ସହିତ ହେଉଛି ଡାଲମା, ଯେଉଁଟାକି ଅରୁଆ ଅନ୍ନ ସହିତ ଡାଲମା ବହୁତ ୟମି ଲାଗେ ଡାଲମା। ଆଉ ତା ସହିତ ହେଇଛି ଜିରା ରାଇସ୍, ମାନେ ଖାଲି ରାଇସ୍ ତ ବନେଇଲିନି, ଜିରା ରାଇସ୍ଟା ବନେଇଦେଲି। କଡ଼େଇରେ ଯେହେତୁ ବନେଇଛି, ବହୁତ ଖିଲା ଖିଲା ହେଇଥିଲା। ତ ଏବେ ଦେଖୁଛନ୍ତି, ପୁରା କ୍ଷୀରିର ଯାହା ପ୍ରୋସେସଟା ସେଇଟା ମୁଁ ଖାଲି ମାନେ ଫଲୋ କରିଦେଲି, ଯେମିତି ଚାଉଳ କ୍ଷୀରି ନର୍ମାଲି ବନାନ୍ତି। ତାପରେ ମୁଁ କ'ଣ କରିବି, ଏବେ ଏଇଥିରେ ଟିକେ ଜଷ୍ଟ ମାନେ ମିଲ୍କ ମେଡ଼୍ ପକାଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ବଟ୍ ମୋ ପାଖରେ ନା ମୋତେ ଲାଗିଲା କି ଚାଉଳ ମାନେ କ୍ଷୀର ତୁଳନାରେ ଚାଉଳ ଟିକେ ମୁଁ ବେଶୀ ଅଧିକ ନେଇ ନେଇଛି, ସେଥିପାଇଁ ଟିକେ ମିଠାଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଟିକେ ମିଲ୍କ ମେଡ଼୍ ଜଷ୍ଟ 2 ସ୍ପୁନ୍ ଖଣ୍ଡେ ପକାଇଛି। ତାକୁ ଭଲସେ ଟିକେ ଚଲେଇଦେବି। ତାପରେ ମୁଁ କ'ଣ କରିବି, ଚାରିଟା ଅଳେଇଚକୁ ଏମିତି ମଝିରୁ ଭାଙ୍ଗିକିନା ପକାଇଦେବି। ଅଳେଇଚ ପକାଇଲା ପରେ ସବୁଗୁଡ଼ାକୁ ମିକ୍ସ କରିଦେବି। ଆଉ ସେଇଥିରେ ମୁଁ କିଛି ବି ଆଡ଼୍ କରିବିନି, କାହିଁକିନା ମୁଁ ନର୍ମାଲି କ୍ଷୀରିଟାକୁ ବହୁତ ସିମ୍ପଲ୍ ରଖେ। ଆଉ ବହୁତ ସମୟ ଧରିକି ଯଦି ଚାଉଳ କ୍ଷୀରିକୁ ଯେତେ ସମୟ ଧରିକି ଆପଣମାନେ ଫୁଟଉଛନ୍ତି, ସେତେ ମାନେ ତା'ର ରେଜଲ୍ଟଟା ଭଲ ଆସେ, ବହୁତ ଟେଷ୍ଟି ଲାଗେ ସେଇଟା। ତ ଏଇଠି ଦେଖୁଛନ୍ତି, ଯାହା ମୋ ପାଖରେ ଅଳେଇଚ ଥିଲା ସେଇ ସବୁକୁ ପକାଇ ଦେଉଛି। ଆଉ ତଳେ ଆପଣମାନଙ୍କୁ ଦେଖାଯାଉଥିବ କିଛି ଭେଜିଟେବୁଲ୍ ତଳେ ଶୁଖୁଛି, ସେଇଟାକୁ ମୁଁ ଧୋଇକିନା ଶୁଖିବାକୁ ଏବେ ରଖିଛି ସେମିତି ପେପର ଉପରେ। ଶୁଖିଗଲେ ପୁଣି ତାକୁ ଷ୍ଟାଣ୍ଡରେ ରଖିବି। ଏଇଟା ହେଉଛି ଲକଡାଉନର ଆଉ ଗୋଟେ କାମ। ମାନେ କେତେ କାମ କରନ୍ତୁ କି ନ କରନ୍ତୁ, ବଟ୍ ଭେଜିଟେବୁଲ୍ସ ବାହାରୁ ଆସିଲେ ତାକୁ ଧୋଇକି ରଖିବା କାମଟା ହେଉଛି ପ୍ରଥମ। ତ ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ବି ବହୁତ ଭଲ ଲାଗିବ କି ଆପଣ ବି ମୋ ସହିତ ରିଲେଟ୍ କରନ୍ତି ବୋଲି। ତ କ୍ଷୀରିଟା ଦେଖୁଛନ୍ତି, ଏଇଠି ବହୁତ ଭଲସେ ଫୁଟିଗଲା। ତାପରେ ମୁଁ ଏଇଠି ଫ୍ରାଏ କରିକି ରଖିଛି କାଜୁ ଆଉ କିସମିସ୍, ସେଇଟାକୁ ପକାଇଦେବି। ଆଉ ଏଇଟା ଘିଅରେ ମୁଁ ଫ୍ରାଏ କରିଥିଲି ଆଗରୁ ହିଁ, ଯେତେବେଳେ ମୁଁ ଚାଉଳ ପକାଇ ଆଗରୁ ଘିଅ ଟିକେ ଦେଇକି ତାକୁ ଫ୍ରାଏ କରିଦେଇଥିଲି। ତ ତାପରେ କାଜୁ କିସମିସ୍ ପକାଇଲା ବେଳେ କେବେ ବି କ୍ଷୀରିକୁ ଫୁଟେଇବେନି, କାହିଁକିନା କିସମିସ୍ରେ ଖଟାପଣ ଥାଏ, ତ କ୍ଷୀରକୁ ବହୁତ ଜଲ୍ଦି ଛିଣ୍ଡେଇବାରେ ସାହାଯ୍ୟ କରେ। ତ ସେଥିପାଇଁ କାଜୁ କିସମିସ୍ ପକାଇଲା ବେଳେ କେବେ ବି କ୍ଷୀରିକୁ ବେଶୀ ସମୟ ଫୁଟେଇବେନି। ଏବେ ଦେଖୁଛନ୍ତି, ମୁଁ ଫ୍ଲେମ୍କୁ ବନ୍ଦ କରିଦେଲି। ବନ୍ଦ କଲା ପରେ ମୁଁ କ'ଣ କରିବି, ତାକୁ ପୁରା ଏମିତି ଛାଡ଼ିଦେବି, ମାନେ ନର୍ମାଲ୍ ଛାଡ଼ିଦେବି, କାହିଁକି ନା ଗରମ କ୍ଷୀରରେ ଯଦି ଆପଣମାନେ ଗୁଡ଼ ପକାଇବେ ତାହେଲେ ସେଇଟା ବହୁତ ମାନେ କ'ଣ କହିଲେ ଫାଟିଯିବାର ସମ୍ଭାବନା ଥାଏ। ତ ମୁଁ ଏଇଠି ପୁରା ତାକୁ ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଯେମିତିକି ଟିକେ ହାଲକା ଥଣ୍ଡା ହେଇଯିବ, ମାନେ ଗୋଟେ 20% ଥଣ୍ଡା ହେଲା ପରେ ମୁଁ ଗୁଡ଼ ଏଇଠି ଆଡ଼୍ କରିଦେବି। କେତେଜଣ ମୁଁ ଦେଖିଛି ଗୁଡ଼ କ୍ଷୀରି ଯଦି ବନାଉଛନ୍ତି ତାହେଲେ ଗୁଡ଼ ଶିରା କରିକି ପକାନ୍ତି, ବଟ୍ ମୋତେ ଏଇଟା ହିଁ ଠିକ୍ ଲାଗିଲା କି ଡାଇରେକ୍ଟ ଗୁଡ଼ ପକାଇ ଦିଅ। ତ ଗୁଡ଼ ମୁଁ ଏଇଠି ପାଉଡ଼ର ଗୁଡ଼ ୟୁଜ୍ କରୁଛି। ପାଉଡ଼ର ଗୁଡ଼ ୟୁଜ୍ କଲା ମାନେ କ'ଣ ହୁଏ ନା, କ୍ଷୀରିରେ ବହୁତ ଜଲ୍ଦି ସେଇଟା ମେଲ୍ଟ ହେଇଯାଏ। ବାସ୍ ଗୁଡ଼ ପକାଇକି ଆପଣମାନଙ୍କୁ ଟିକେ ଫ୍ରାଏ, ମାନେ ଭଲସେ ଟିକେ ମିକ୍ସ କରିଦେବାକୁ ପଡ଼ିବ ଆଉ ଢକ୍କନ ଲଗେଇକି ତାକୁ ଛାଡ଼ି ଦିଅନ୍ତୁ ଗୋଟେ 5-10 ମିନିଟ୍ ପାଇଁ। ତାପରେ ଆପଣଙ୍କର କ୍ଷୀରିଟା ରେଡ଼ି ହେଇଗଲା।
ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଏବେ। ଆଞ୍ଜେଲ ବି ଶୋଇକି ଉଠି ସାରିଲାଣି। ୱାସରୁମ୍ର କବାଟ ଖୋଲା ଅଛି, ସରି। ଆସ ମାମା, ଏପଟେ ଆସ। ତ ମୁଁ ବି ତା ସହିତ ଟିକେ ଗଡ଼ୁ ଗଡ଼ୁ ମୋ ଆଖି ଜଷ୍ଟ ପଡ଼ିଯାଇଥିଲା। ଗୋଟେ 15 ମିନିଟ୍ ଖଣ୍ଡେ ଛୋଟ ନ୍ୟାପ୍ଟେ ନେଇନେଲି। ତାପରେ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି ଆପଣଙ୍କ ପାଇଁ। ଏବେ ପୋଷ୍ଟ ହେବ, ସେଭ୍ ହେଉଛି। ସେଭ୍ ହେବା ପାଇଁ ମୋତେ 15-20 ମିନିଟ୍ ଦରକାର, ତ ସେଥିପାଇଁ ସେଇ ଜିନିଷଟା କରିବା। ତାପରେ ଆଉ ଗୋଟେ କଥା ହେଉଛି, ଏକୋରିୟମ୍ ଏଇ ସାଇଡ଼୍କୁ ମୁଭ୍ ହେଇଛି, ଦେଖିପାରୁଛନ୍ତି ତ? ସେଇ ସାଇଡ଼୍କୁ ଏକୋରିୟମ୍ ମୁଭ୍ ହେଇଯାଇଛି। ଆଉ ଗୋଟେ ନୂଆ ଖବର ହେଉଛି, ଘରକୁ ଆସିଛି ଗୋଟେ ଛୋଟ ଟେବୁଲଟେ ଆମେ ଆଣିଲୁ। ଏଇଟାକୁ ମୁଁ ମଗେଇଛି ଆମାଜନରୁ। ମୋ ପାଖରେ ସେଣ୍ଟର ଟେବୁଲ ନଥିଲା, ଯେଉଁଟା ଥିଲା ସେଇଟା ଭାଙ୍ଗି ଯାଇଥିଲା। ମାନେ ଆପଣ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିବେ, ବହୁତ ପ୍ରିଭିୟସ୍, ତାହେଲେ ଗୋଟେ ଆମର ଗୋଟେ କାଚର ଟେବୁଲଟେ ଥିଲା। ସେଇଟା ଆକ୍ଚୁଆଲି ବହୁତ ଜୋରରେ ପଡ଼ିକି ଭାଙ୍ଗିଗଲା, ଚୁନଚୁରା ହେଇଗଲା ପୁରା। ତ ସେଇ ଚୁନଚୁନ ଚୁନଚୁନ ହେଇଗଲା। ତ ସେଥିପାଇଁ ଆମମାନଙ୍କୁ ଆଉ ଗୋଟେ ଟେବୁଲ କିଣିବାକୁ ପଡ଼ିଲା। ଏଇଟା ମୁଁ ସେଥିପାଇଁ ନେଇଛି ଗୋଟେ ଉଡ୍ ଆଉ ଲୁହାର ପୁରା ଗୋଟେ ଟେବୁଲଟେ, ଗୋଲିଆ ଟେବୁଲଟେ, କାହିଁକିନା ଏତିକି ସ୍ପେସ୍ ପାଇଁ ଏମିତି ଛୋଟ ଟେବୁଲଟେ ହେଲେ ବହୁତ ତାର ମାନେ ଲୁକ୍ଟା ବି ଆସିବ, ତା ସହିତ ବହୁତ ସାଇଜ୍ ବି ଅକୁପାଇ ହେବନି। ତ ହଜବେଣ୍ଡ ଆଣିକି ତାକୁ ଏମିତି ଥୋଇ ଦେଇଛନ୍ତି। କେବେଠୁ ଆସିଲାଣି କହିବି, ମାନେ ପାଖାପାଖି 3-4 ଦିନ ହେଲାଣି। ସେ ପୁରା ବାହାରେ ଯାଇକି ଥିଲା, ସେଇ ବାଲକୋନି, ବେଡରୁମ୍ର ବାଲକୋନିରେ ଥିଲା, କାହିଁକି ନା ତାକୁ ସାନିଟାଇଜ କରାହେଉଥିଲା, କିଏ କାଳେ ବନେଇଥିବ, କୋଉ କୋଉ ହାତ ଦେଇଥିବ କହିକି। 2 ଦିନ, ପହରଦିନ ଆସିଥିଲା, ପହରଦିନ ନା ତା ପୂର୍ବ ଦିନ ଆସିଥିଲା। ତ ଆଜି ଫାଇନାଲି ଘରକୁ ଆସିଲା। ଘରକୁ ଆସିଲା ପରେ ଆମମାନଙ୍କୁ ବହୁତ ଭଲ ଲାଗୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଆଞ୍ଜେଲ ତ ବହୁତ ଏନ୍ଜୟ କରୁଛି ଆଉ ଉପରେ ବସିକି, ପୁରା କାଠଟା ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଉପରେ ଗୋଟେ ଛୋଟ ଗୋଲି ଟିକେ କିଣିବି ପୁଣି ଆଉଥରେ ଆମାଜନରୁ, ସେଇଟା ବି ମଗେଇବି। ତ ପୁଣି ଆଉଥରେ ଘର ଟିକେ ସଜାସଜି ହବ, ପୁଣି ଆଉଥରେ ବହୁତ ଭଲ ଲାଗିବ। ଏଇଠି ରହିଲା କୁନୁ ଆଞ୍ଜେଲ, ସେଇଠି ରହିଲା ଆମର ପ୍ଲାଣ୍ଟେଡ୍ ଏକୋରିୟମ୍, ଯେଉଁଥିରେ ମାଛ ନାହିଁ, ଖାଲି ଗଛ ପାଇଁ, ମାନେ ମାଛ ଗୁଡ଼ାକୁ ଅଲଗା କାଢ଼ିକି ରଖାଯାଇଛି, କାହିଁକି ନା ଆମେ ମାଟି ପକେଇକି ଗଛ କରୁଛୁ ତାକୁ। ମୁଁ ଆପଣଙ୍କୁ ପରେ ଦେଖିବି ସେଇଟା। ମୋବାଇଲ ଅନ୍ କଲା ମାନେ ଆଞ୍ଜେଲର ମାନେ ଖୁଜଲି ଷ୍ଟାର୍ଟ ନା ମାମା? ଷ୍ଟାର୍ଟ। ସେଠି କ'ଣ କ'ଣ ସବୁ ପକେଇଛି ଆଞ୍ଜେଲ, ତାର ଡ୍ରେସ୍, ବ୍ୟାଟେରୀ ଗୁଡ଼ା ସବୁ, ମାନେ ଯୋଉଟା ଖରାପ ବ୍ୟାଟେରୀ ଗୁଡ଼ା ନା ତାର ଇଏରେ ଆମେ ପକେଇ ଦଉ, ମାନେ ଖେଳଣା ଗୁଡ଼ାରେ ଖରାପ ବ୍ୟାଟେରୀ ଗୁଡ଼ା ପକେଇଦେଲେ ସେ ପୁରା ଆହୁରି ବେଶୀ ଖତମ ହେଇଯାଏ। ତାପରେ ଆମେ ତାକୁ ଫୋପାଡ଼ୁ। ସେଇ ବ୍ୟାଟେରୀ ଗୁଡ଼ାକୁ ସେ ଜାଣିଦେଇଛି, ସେ ତାର ସଜେଇକି ରଖିଛି, ଦେଖନ୍ତୁ ସେଇ ଟିଫିନ୍ ବକ୍ସଟାରେ। ତ ଏବେ ଆଞ୍ଜେଲକୁ ଯିବା ଦୁଧୁ ଦେବା। ତ ଆଜିକାଲି ଆଞ୍ଜେଲ କପ୍ରେ ଦୁଧ ପିଉଛି। ଆପଣମାନେ ଥରେ କହିଥିଲେ କି ଆଞ୍ଜେଲ ଏବେ ପର୍ଯ୍ୟନ୍ତ କ'ଣ ମାନେ ବୋଟଲରେ କ୍ଷୀର ପିଉଛି। ତ ସିଏ ସକାଳୁ, ମାନେ ସକାଳୁ ଯେତେବେଳେ ଥାଏ ନା, ସେତେବେଳେ ଶୋଇକି ରହେ, ତ ସେତେବେଳେ ମୁଁ ଉଠେଇକି ତାକୁ ଦେବା ପସିବୁଲ୍ ହୁଏନି, କାହିଁକିନା ଅଲମୋଷ୍ଟ 6:30ରୁ 7ଟା ଭିତରେ ମୁଁ ତାକୁ କ୍ଷୀର ଦେଇଦିଏ। ସେ ଟାଇମ୍ରେ ଯଦି ଉଠେଇବି, ପୁରା ଉଠିକି ବସିଯିବ, ପୁରା ଦିନଟା ମୋତେ ହଇରାଣ କରିବ। ତ ମୁଁ ଏମିତିରେ ହିଁ ତାକୁ ଶୋଇଲା ବେଳକୁ ହିଁ କ୍ଷୀର ଦେଇଦିଏ। ତ ଆଉ ଜଣେ ଭଉଣୀ ପଚାରିଥିଲେ କି ଆଞ୍ଜେଲ ବ୍ରସ୍ ନ କରିକି ଦୁଧ ପିଉଛି କି? ତ ସେ ସବୁବେଳେ ରାତିରେ ବ୍ରସ୍ କରିକି ମୁଁ ତାକୁ ଶୁଆଉଛି, ତ ମୋତେ ଲାଗେନି, କାହିଁକି ମାନେ ପାଟି ତ ସଫା ଥିବ, ସେଥିପାଇଁ ମୁଁ ତାକୁ ଦେଇଦିଏ। ଯଦି ବ୍ରସ୍ ନ କରିଥାନ୍ତା, ତାହେଲେ ଗୋଟେ ଟେନସନ୍ ଥାନ୍ତା କି ହଁ ଜର୍ମସ୍, ହଁ, ୟେଲୋ ହେଇଯାଇଛି। ତ ଜର୍ମସ୍ ଫର୍ମସ୍ ଥିବ, ଖାଲି ପାଟିରେ ତାକୁ ମାନେ ବ୍ରସ୍ ନ କରିକି ତାକୁ ନ ଦବା, ମାନେ ଦବାଟା ଠିକ୍ ନାହିଁ। ମୁଁ କ'ଣ କହୁଛି, ଦବାଟା ଠିକ୍ ନାହିଁ। ବଟ୍ ମୁଁ ସେ ବ୍ରସ୍ ଯେହେତୁ କରିଥାଏ ନା। ମାମା, ନାଇଟ୍ରେ ବ୍ରସ୍ କର ନା? ନାଇଟ୍ରେ ବ୍ରସ୍ କର ନା ଟିଥ୍କୁ? ହଁ, ଚାଲନ୍ତୁ ତାକୁ କ୍ଷୀର ଦବା। ଏବେ ସେ କେମିତି କ୍ଷୀର ପିଇବ ମୁଁ ଆପଣମାନଙ୍କୁ ଦେଖେଇବି ନା ବେବି? କୋଉଥିରେ ଦୁଧ ପିଇବ? ନାଇଁ, ବୋଟଲ ଦୁଧ ନାଇଁ। ମୁଁ ତାକୁ ଅଭ୍ୟାସ ଛଡ଼ଉଛି ବୋଟଲ ଦୁଧ ନାହିଁ ବୋଲି କହିକି, ସେ ମାଗୁଛି ମୋତେ ବୋଟଲ ଦୁଧ। ଗ୍ଲାସ୍ ଆଉ ଷ୍ଟ୍ରରେ। ନୋ ବେବି, ବୋଟଲ ନାଇଁ, ୱାଶ କରାଇନି। ପ୍ଲିଜ, ଭଲସେ ପ୍ଲିଜ କହିଲ। ହାତ ଯୋଡ଼ିକି କେମିତି ପ୍ଲିଜ କହୁଛ? ମୋ ହାତ ଯୋଡ଼ି କେମିତି? ହଁ, ହଉ, ଦେବା ଦବା, କିନ୍ତୁ ବୋଟଲରେ ନାହିଁ, ଗ୍ଲାସରେ ଦେଇଦେବି ହେଲା। ଗ୍ଲାସ ଆଉ ଷ୍ଟ୍ରରେ ଦେଇଦେବା। ହଁ, ତୁ ରାଇମ୍ସ ଦେଖି ଦେଖି ମାମା ତତେ ପିଆଇଦେବ, ଠିକ ଅଛି? ଓକେ, ହଁ, ଓକେ, କହିଦିଅ ଓକେ। ଚାଲନ୍ତୁ ତାକୁ କ୍ଷୀର ଦେବା। ବହୁତ ଗେଲ ହେଇଗଲା, ବହୁତ ଗେଲ ହେଇଗଲା ଚଣ୍ଡୀର। ତାପରେ ଆମେ ଟିକେ ଯିବୁ ତଳକୁ। ହଁ, ପାଉଟ କେମିତି କରାହଉଛି? ମୁଁ ତମ ଫଟୋ ଉଠଉଛି କି ଏବେ? ମୁଁ ତାର ଫଟୋ ଉଠଉଛି କି ଏବେ? ହୁଁ, ହଁ, ଦେଖନ୍ତୁ, ସେ ଫଟୋ ଉଠଉଛି ବୋଲି ଭାବିକି ସେ ପାଉଟ କରିସାରିଲାଣି। ସୋଫାର କଭର ବି ପକେଇବାର ଅଛି। ସୋଫାର କଭର ମୁଁ କାଢି ଦେଇଥିଲି ୱାଶ କରିବା ପାଇଁ।
ତ ଏବେ ରାତି ପାଖାପାଖି 10ଟା ହେଲାଣି। ଆଉ ସନ୍ଧ୍ୟାବେଳେ ଯେମିତି ଦେଖେଇଥିଲି, ମୁଁ ଟିକେ କୋଳି ଖାଇ ଦେଇଥିଲି, ତ ମୋତେ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ସନ୍ଧ୍ୟାବେଳେ ଆଜିକାଲି କ'ଣ ହେଉଛି, ମୁଁ ଯଦି କିଛିଟା ଜିନିଷ ଖାଇଦିଏ ନା, ମୋତେ ଆଉ ଡିନର୍ କରିବା ପାଇଁ ଇଚ୍ଛା ହୁଏନି। ଯାହା ସବୁ ସକାଳର ଥିଲା ସେଇ ସବୁ ହିଁ ଟିକେ ଟିକେ ଖାଇଦେଲି, ଆଉ ହଜବେଣ୍ଡ ବି ସେଇ ସବୁ ଖାଇଦେଲେ, କାହିଁକିନା ଦୁଇ ଜଣ ମଣିଷରେ ନା ଯଦି ଟିକେ ଅଧିକ କରିକି କିଛି ରୋଷେଇ କରିଦିଏ, ତାହେଲେ ବିଲକୁଲ ବି ସରେନି ସେଇଟା। ଆଉ ଆଞ୍ଜେଲକୁ ବି ସେଇ ଜିରା ରାଇସ୍ ସହିତ ଡାଲମା ଖୁଆଇଦେଲି, ତ ସିଏ ବି ଖୁସି ଖୁସିରେ ଖାଇଦେଲା। ତାପରେ ଏବେ ଆସିଛି ମୁଁ ଏଇ କପଡ଼ା ଗୁଡ଼ାକୁ ସବୁ ଫୋଲ୍ଡ କରିକି ଯାହା ତା ଜାଗାରେ ରଖିବି, କାହିଁକିନା କପଡ଼ା ଗୁଡ଼ା ଯଦି ଘରେ ବିଖୁଡ଼ି ହେଇକି ପଡ଼ୁଛି, ତାହେଲେ ବିଲକୁଲ ବି ଭଲ ଲାଗୁନି। ଆଉ ହଜବେଣ୍ଡକୁ ସେଇଟା ବହୁତ ମାନେ ଖରାପ ଲାଗେ କି ସବୁବେଳେ କୁହନ୍ତି କି କପଡ଼ା ଗୁଡ଼ାକୁ ଏମିତି ରଖିନା, ମୋତେ ଭଲ ଲାଗୁନି ଦେଖିବା ପାଇଁ। ତ ମୁଁ ସବୁବେଳେ କ'ଣ କରେ, ଯେତେବେଳେ ଶୋଇବା ପାଇଁ ଆସେ ନା, ଆଞ୍ଜେଲକୁ ନେଇକି ପଳେଇ ଆସେ, ବେଡ଼ରୁମ୍ରେ ଟିଭି ଅନ୍ କରିଦିଏ, ରାଇମ୍ସ ବଗେରା କିଛି ଲଗେଇ ଦିଏ ଯଦି ସିଏ ବହୁତ ଡ୍ୟାନ୍ସ କରେ, ଆଉ ମୁଁ ମୋ କାମ କରିଦିଏ। ତ ଏଇଠି ଦେଖୁଛନ୍ତି, ଆଞ୍ଜେଲର କରାମତି ଷ୍ଟାର୍ଟ ହେଇଗଲାଣି। ସିଏ ଏବେ ବସିକି କରିବ ହାଉସ୍, ଆଉ ତା ସହିତ ଏବେ ଆଉଥରେ ପୁଣି ଖେଳିବା ପାଇଁ ପଡ଼ିବ। ସବୁ କପଡ଼ା ଗୁଡ଼ା ଫୋଲ୍ଡ କଲା ପରେ ତା ସହିତ ଟିକେ ସବୁବେଳେ ମାନେ ରାତିରେ ତାର ଗୋଟେ ରୁଟିନ୍ ହେଇଯାଇଛି। ତା ସହିତ ଆମେ ଦୁଇ ଜଣ ଯାକ, ମାନେ ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ମିଶିକି ଖେଳୁ। ଆଉ ଏଇଠି ମୋତେ କହୁଛି କି ମାମା, ABC ସଙ୍ଗ ଲଗେଇଦେ ମୋ ପାଇଁ। ତାପରେ ଆଉ ତାର ଫେଭରେଟ୍ ଆଜିକାଲିର କାର୍ଟୁନ୍ ହେଉଛି ପେପା ପିଗ୍। ଆପଣଙ୍କର ଛୁଆ ବି କ'ଣ ଦେଖନ୍ତି, ମୋତେ କମେଣ୍ଟ କରିକି କହିବେ। ତ ପେପା ପିଗ୍ ଛୁଆମାନଙ୍କୁ ଆକ୍ଚୁଆଲି ଦେଖେଇବା କଥା, କାହିଁକିନା ସେଥିରେ ନା ବହୁତ କନଭରସେସନ୍ ସେମାନେ ଶିଖିପାରନ୍ତି। ଆଞ୍ଜେଲ ବି ବହୁତ ଜିନିଷ ସେଇଠୁ ଶିଖିଛି। ତ ଏଇଠି ତାର ଚାଲିଛି ଏମିତି। ଆମର ରାତିର ରୁଟିନ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆଉ କିଛି ବି କିଚେନ୍ ଖାଲି ଗୋଟେ କାଉଣ୍ଟରକୁ କ୍ଲିନ୍ କରିକି ଛାଡ଼ିଦେଲି। ବାସନକୁସନ ସକାଳେ ସଫା କରିବି ପୁଣି ଆଉଥରେ।
ତ ବାସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ଭଉଣୀ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭଉଣୀମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ସବସ୍କ୍ରାଇବର ଆଉ ଗୋଟେ ଲାଇକ୍ ମୋ ପାଇଁ ବହୁତ ମାଇନେ ରଖେ ଆଉ ମୋତେ ଆଗକୁ ଏମିତି ନୂଆ ନୂଆ କନସେପ୍ଟ ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆହୁରି ମାନେ ଇଚ୍ଛା କରେ। ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଜଲ୍ଦି ଆଣିବା ପାଇଁ ଟ୍ରାଏ କରିବି। ଯଦି ଲେଟ୍ କରିଦେଉଛି ତାହେଲେ ବି କ୍ଷମା କରୁଛି, କ୍ଷମା କରିଦେବେ ମୋତେ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଘରେ ରୁହନ୍ତୁ ଆଉ stay healthy and stay happy.